ମନ୍ଦିର ଠିକି। ଆଉ ଏଇଟା ହେଲା ଆମ ମନ୍ଦିର, ମାନେ ଏଇଠି ଶିବ ମନ୍ଦିର। ଏମିତି ବିଲ। ଏଇଟା ହେଲା ଆମ ଠାକୁର ପୋଖରୀ, ଠାକୁର ଗାଧଉଛନ୍ତି। ଆଉ ଏମିତି ବାଜା ହେରିକା ବାଜୁଛି, ଠାକୁରଙ୍କ ବାଜା ଲୋକ ହେରିକା ସବୁ ଦେଖୁଛନ୍ତି। ଏବେ ଠାକୁର ଗାଧେଇବେ, ତାପରେ ସେଇଠୁ ଠାକୁର ଲାଗିବେ। ଦଣ୍ଡୁଆ ମାନେ ସବୁ ପାଣି ନେଇକି ଆସିଲେ, ମାନେ ପାଣିରେ ହାତରେ ବାଲି ସେଇଠି ରଖିକି ପୂଜା କରିବେ କ'ଣ ମୁଁ ତ ଠିକ୍ସେ ଜାଣିନି। ଖାଲି ଏମିତି ଯାହା ଯାହା କରୁଛନ୍ତି ମୁଁ ଖାଲି ଆପଣମାନଙ୍କୁ ଦେଖେଇବି। ମୁଁ ବି ଠିକ୍ସେ ଜାଣିନି ଏଠି ଆକ୍ଚୁଆଲି। ଦଣ୍ଡୁଆ ମାନେ ସମସ୍ତେ ଗାଧେଇ ସାରିଲେଣି ଆଉ ସେଠି ଫୁଲମାଳ ଯାହା ସବୁ ପୂଜାପୂଜି ତାଙ୍କର ବିଧି ଅଛି, ସେଇଟା ସବୁ କରୁଛନ୍ତି। ଆମକୁ ତ ଦେଖା ହିଁ ଯାଉନି, ସବୁ ମୁଣ୍ଡ ମାଳ ମାଳ। ତ ଯାହା ବି ଚାଲିଛି, ଠାକୁରଙ୍କର ହିଁ ପୂଜା ହଉଛି। ପୂଜା ପରେ ଯିବେ ମନ୍ଦିର ପାଖକୁ। ଠାକୁର ଅଲରେଡ଼ି ଲାଗିଲେଣି, ମାନେ ଜଣ ଜଣଙ୍କ ଦେହରେ ଠାକୁର ଅଲରେଡ଼ି ଲାଗିଲେଣି। ଏଇଠି ସେଇଠି ଠାକୁର ଲାଗିଲେଣି। ଲୋକ ଗୁଡ଼ା ଅଛନ୍ତି ତ ଟିକେ ଠିକ ସେ ଦେଖାଯାଉନି, ବଟ୍ ସେଇଠି ହିଁ ଠାକୁର ଲାଗିଲେଣି ଅଲରେଡ଼ି। ଠାକୁର ଲାଗିଲେଣି, ମାଳ ପକେଇଛନ୍ତି ସେଇଠି। ଠାକୁର ଲାଗିକି ଅଲରେଡ଼ି ସେ ମନ୍ଦିର ପାଖକୁ ଯିବେ। ତ ଆମେ ଯାଉଛେ କାଳେ ସେ ମନ୍ଦିର ଠିକି। ସେ ମନ୍ଦିର ଯେତେବେଳେ ଝାମୁ ଚାଲିବେ ସବୁ ସେୟାର କରିବି। ସେଇଟା ହେଲା ମନ୍ଦିର ବାଟ, ବାସ୍ ସେଇଠୁ ହିଁ ଆସିଲୁ। ଆଉ ଏଇଠି ଏମିତି ଝାମୁ ପାଇଁ ଅଲରେଡ଼ି ଖୋଳା ହେଇଛି, ଚିତା ପଡ଼ିକି ଏମିତି ଏଠି ବି ପୂଜା ହେବେ। ଆଉ ଏଇଟା ହିଁ କାମନା ମନ୍ଦିର, ମାନେ କାଳୀ ମାଙ୍କ ମନ୍ଦିର। ଏଇଟା ଆଜି ହବ ମେରୁ ମନ୍ଦିର, ମାନେ ମେରୁ ଯେହେତୁ ଆଜି ଏଇ ମନ୍ଦିରରେ ହବ, ଦେନ୍ ସଂକ୍ରାନ୍ତି ଦିନ ସେଇ ଯୋଉ ମନ୍ଦିରରୁ ଆସିଲୁ ସେଇ ମନ୍ଦିରରେ ହବ। ତ ଏଠି ଯାହା ସବୁ ହବ ଚାଲନ୍ତୁ ଦେଖିବା। ଠାକୁର ଏବେ ଆସିବେ ତ। ଠାକୁର ଆଇଲେ। ଠାକୁର ସେଇପଟ ମନ୍ଦିର ଗୋଟେ ଅଛି, ସେଇପଟ ବୁଲିକି ଜଷ୍ଟ କାଳୀ ମା ଯାଇଛନ୍ତି। ଆଉ ଜଣେ ମା ଯାହାଙ୍କ ଦେହରେ ଲାଗନ୍ତି ଠାକୁର ଆସିଲେ। ନାଚି ନାଚି ନାଚିକି ଆସୁଛନ୍ତି, ମାନେ ବାହାରେ ବାହାରେ ଯୋଉ ଠାକୁରଙ୍କର ଦଣ୍ଡ ନାଚ ଯୋଉଟା ରାତିରେ ହଉଥିଲା, ସେଇଟା ନାଚି ନାଚିକି ଆସିଲେ। ଲାଗିକି ଆସୁଛନ୍ତି। ମାଙ୍କ ମନ୍ଦିର ଏଇଠି ସାତ ଘର ଏବେ ବୁଲିବେ ମନ୍ଦିରରେ। ମାଙ୍କର କେତେ ମାନେ ବିଧି ଅଛି ଏଠି, ଯୋଉଟା କି ଆସିବେ ଦଣ୍ଡୁଆ ମାନେ ସମସ୍ତେ ଏଇ ମନ୍ଦିର ଚାରିକର ବୁଲିବେ। ବାଟ ଛାଡ଼ିଦବାକୁ କହୁଛନ୍ତି। ମା କାଳୀ ସେ ଦେହରେ ଆସନ୍ତି। କାଳୀ ଲାଗିଛନ୍ତି।
କାଳୀ କହିଲେ ମା ଦକ୍ଷିଣ।
ପଞ୍ଚାମୃତ ଛିଞ୍ଚୁଛନ୍ତି ଦଣ୍ଡ ଏବେ ସବୁ ପଡ଼ିଲା। ପଞ୍ଚାମୃତ ସେଇଠି ପକେଇବେ, ତାପରେ ନିଆଁ କରାହବ। ସବୁ ଠାକୁର ଲାଗିଛନ୍ତି। ଲୋକ ପ୍ରବଳ ଖରା ହଉଛି, ଅବସ୍ଥା ଖରାପ। ମାଲୋ ମାଲୋ ମାଲୋ, ଖରାରେ ପୁରା ସିଝିଗଲୁଣୁ ଆମେ। ଖରାରେ ଝାଳ ଅବସ୍ଥା ଖରାପ। ନିଆଁଟା ଲାଗିଲା। ହଁ, ଏବେ ଆସ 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 ଆସ, ଗରାଡ ଆସ।
ଏ କଣ ଏସି ଦେଲାଠୁ ପଳେଇ ଯାଉଛ?
ନିଆଁ ଲାଗିଲା।
ଏସି ଲଗା ହେଲା କଣ ହଉଛ?
ଏସି ଲଗା ହେଲା ବା। ହଁ, ଗରମ ଗରମ ଏସି। ଓ ମାଇ ଗଡ୍, ସେ ପୁରା ଗାଧେଇ ପଇଲେଣି ସବୁ। କୋଇଲା ପୁରା ରଡ ହେଲା ପର୍ଯ୍ୟନ୍ତ ନିଆଁ ଏମିତି କୁହୁଳୁଥିବ। ମାଲୋ, ଖରାକୁ ନିଆଁ ଧୂଆଁ, ଏ ଯୋଉ ମୁଣ୍ଡ। କ୍ଷୀର ଢଳା ହେଲା, ମାନେ ଏଇନା ସାଙ୍ଗେ ସାଙ୍ଗେ ଆସିବେ। ଏଇ ଢଳା ହେଲା କ୍ଷୀର, ଏଇନା ଆସିବେ, ଚାଲିବେ, ଏଇନା ଚାଲିବେ। ଆଇଲେ ଆଇଲେ।
ସେ ପାଣି ଆଣିକି ଆଖିରେ ଲଗେଇବେ ପାଣିଟା।
ଠାକୁର ଛାଡ଼ିଗଲେ।
ଛାଡ଼ିଗଲେ।
ଏଇନା ପାଣିରେ ବାଡେଇବେ ଏଇନା ବୋଧେ।
ଏଇନା ସେ ପଥରକୁ କୂଅଟିକି ନେଇକି ପାଣି ବାଡ଼େଇବେ ସବୁ। ଆମର କେତେ ଲୋକ ଏଇଠି ସବୁ ଠାକୁର ଛାଡ଼ିଗଲେ, ଯାଉଛନ୍ତି। ଠାକୁର ଛାଡ଼ିଗଲେ ଆଉ କେତେ ଲୋକ। ଏଇଠି ସବୁ ଲୋକ ପଣା ପିଇଲେଣି। ସେଇଠି ପଣା ହେଇଛି, ପଣା ପିଇବ, ଘରକୁ ଯିବ। ଆଉ ଯୋଉମାନଙ୍କର ମେରୁ ଉପାସ ଥିବ ସେମାନେ ଭୋଗ ଆଣିକି ପୂଜା କରିକି ଭୋଗ ପାଇଲେ କଣ ଖାଇବେ। ଆମ ମୋଟି ପିଇ ଯାଉ ଦେଖୁନ, ପାଣି ଠୋପେ ପାଉନଥିଲା, ପଣା ପିଇକି କେମିତି ହଉଛି। ଆମ ବେଲା ପଣା ଆଇଲା, ନିଅ ନିଅ।
ଦିଅ, ତମର ଭିଡିଓ ହବ। ହଁ, ମସ୍ତ ହେଇଛି।
ଆଇସ୍କ୍ରିମ ଖାଅ। ହଁ, ଆଇସ୍କ୍ରିମ ବାଣ୍ଟିଲେ କିଣିବା ଲୋକଟା ସେଠି ଆଇସ୍କ୍ରିମ ଦୋକାନଟି ଇଏ ତା ନା ଗାଁ। ଖାଇଯାଅ ଖାଇଯାଅ ଖାଇଯାଅ, ହରିବୋଲ। ଆଇସ୍କ୍ରିମ ଖାଇ ପେଟ ପୁରିଗଲା। ଖା ଖା, ଇଏ ତ ଛୋଟ ଛୁଆ ହେଇଯାଉଛି। ଖାଇଲେ ଝିଅ ଗଳି ପଡ଼ିଲା।
ତମ ଦେଇଙ୍କ ମୁହଁ ଟିକେ
ମୋଟି ତ ମୁହଁ ନା ଦେଖା ଦେଖା। ଚାଲିଲୁ ବନ୍ଧ, ଗୋଟେ ବନ୍ଧକୁ ଆମେ ଯାଉଛୁ। ଏଇଭଳିଆ ରାସ୍ତା ଝାମୁ ଦେଖିକି ଆମେ ଯାଉଛୁ ଏବେ। ଆଉ ଖାଲି ଟିକେ ବୁଲିକି ଯିବୁ ଘରକୁ। କେମିତି ଜାଗାଟା କଣ ଚାଲ ଦେଖିବା।
ଷଣ୍ଢ ଆଗରେ ଅଛି।
ଷଣ୍ଢ ଆଗରେ ଅଛି।
ଯିବା ବାଟରେ ବାହାରିଲା ଷଣ୍ଢ।
କୋଉ ଭଳିଆ ରାସ୍ତା ଲୋ। ଆମେ ପୁରା ସେପଟୁ ଆସିଲୁ, ସେମିତି ବାଟରେ ଆସି ଆସିକି ଆଉ ମ୍ୟାଡ଼ାମ୍ ଏଠି ଛିଡ଼ା ହେଇଛନ୍ତି। ଏମିତି ତାଙ୍କର ଏଠି ବାଟ ପକେଇ ଦେଇଛନ୍ତି, କାହିଁକିନା ଏଠି ଲଙ୍କା ଆମ୍ବ ଗଛ ଏଠି ହେଇଛି, ଜଗିଛନ୍ତି ତାଙ୍କର କିଏ ନେଇଯିବ ବୋଲି ସେ କଣ୍ଟା ପକେଇ ଦେଇଛନ୍ତି। ନହେଲେ ଏପଟେ ବାଟ ଅଛି ସେ ପାଣି କୂଳକୁ ଯିବା ପାଇଁ। ପାଣି କମ୍ ଅଛି ଖରାଦିନ ପାଇଁ। ଆଉ ଯିବା ମୟୂର ବୋବଉ ଯିବା ଭିତରେ। ଆମେ ବି ଆଇଲା ବେଳେ ଗୋଟେ ମୟୂର ଦେଖିଲୁ, ବସ୍ ଠିକ୍ ଟାଇମ୍ ବେଳକୁ ଆମେ ଭିଡ଼ିଓ କରିପାରିଲୁନୁ। ଗାଡ଼ିରେ ତ ବସିକି ଆସିଲୁ, ସଡ଼ନ୍ ଉଡ଼ିକି ଗଲା, ଆଉ କେମିତି କରିଥାନ୍ତୁ। କେତେ ଗଛରେ ଆମ୍ବ ହେଇଛି। ଚାଲ, ଖାଲି ଜଙ୍ଗଲ, ଖାଲି ବୁଲିକି ପଳେଇବୁ। ଆଉ ଲଙ୍କା ଆମ୍ବ ହେଇଛି,
ଯୋଉଠି
ଲଙ୍କା ଆମ୍ବ
ଗଛ ଏଇଠି ହେଇଛି।
ବୋଲ କାଇଲୋ।
ଏଇଠି ହେଇଛି ବି, କିନ୍ତୁ ପ୍ରବଳ କାଇ, ପ୍ରବଳ ମାତ୍ରାରେ କାଇ।
କଞ୍ଚାଟା।
ଦେଖିକି ଆ। ଚପଲ ପଡ଼ିଯିବ ଯେ ତୁ ପଡ଼ନା। ଆରେ ଆସୁନୁ, ଖାଲି ପାଦ ପଥରରେ ରହିବ। ଆସ। ସେଇଠି ଏମିତି ସବୁ ହେଇଛି।
ପାଣି କେମିତି ପବନରେ କେମିତି ସ୍ଥିର ପଡ଼ିଯାଇଛି, ପୁରା ସ୍ଥିର ପଡ଼ିଯାଇଛି। ଏଇଠି ମୟୂର ଆମେ ଦେଖିଲୁ, ମୟୂର ଆଉ ଯାହା ଯାହା ସବୁ ଏଇଠି ଅଛନ୍ତି, ଏଇଠି ସବୁ ପାଣି ପିଉଛନ୍ତି। ଆଉ ଆମର ଏଇଠି ବୁଲାବୁଲି, ଫଟୋ ଉଠା, ରିଲ୍ ମିଲ୍ ସବୁ ସରିଗଲା। ଆମେ ଚାଲିଲୁ ଘରକୁ। ବହୁତ ଟାଇମ୍ ବି ହେଇଗଲା ବୁଲାବୁଲି। ଏମିତି ତ ଜାଗାଟା ବୁଲୁଥିଲୁ। ଆଉ ଖଜୁରୀ କୋଳି
ଖଜୁରୀ ଖାଇଯା।
ଚାଲ।
ଏଇଠି
ଏମିତି ରୋଡ଼ ଆଉ ଏମିତି ବୁଲିବାଲିକି ଯାଉଛୁ। ଆଉ ମୋ ଘର ହେଇଗଲା। ଆମେ ସେ ବନ୍ଧରୁ ଆସିକି ଘରକୁ ଯାଉଛୁ, ଯିବୁ ଘରକୁ।
ଆଉଛନ୍ତି ତୋଠି କେମିତି ଠାକୁର ଆଉଛନ୍ତି? ଏମିତି ନବୀନା ଯଦି ଠାକୁର ଆଉଛନ୍ତି ଦେଖୁନ। ଆଉ ପଡ଼ିଯିବା ସେପଟକୁ, ନେଉଟି ପଡ଼ିବୁ। ଏମିତି କହୁଛି। ଇସ୍, ଏମିତି ଠାକୁର ଆଉଛନ୍ତି ନା? ଆମ ଠାକୁରଙ୍କର କେମିତି ଠାକୁର ଆସୁଛନ୍ତି? ମାନେ ରୋଲ କରୁଛି ବସିକି। ଓହୋ, ଦାନ୍ତ ପାଟି କରନା, ପାଟି କରନା, ତାଙ୍କର ପଣା ସରୁଛି, ପାଟି।
ଗୋଟେ ପଣା ସରୁଛନ୍ତି ଇଏ ଆଉ ଇଏ ଆଉ ସିଏ ସବୁ ଏଇଠି କେମିତି ବୁଲୁଛନ୍ତି। ତମକୁ ହେଲା ପାଟି କରନି ବୋଲି। ହଁ, ସେ କ'ଣ କହୁଛି? ଇଆଡ଼େ ତାଙ୍କ ଟେକି ପଡୁଛି।